ନମସ୍କାର, welcome to Shruti Odia food. ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଡ଼ାଇ ପନିର ବନାଇବା। ମୁଁ ଏଠି କିଛି ପନିର କାଟି ନେଇଛି, ତା ସହିତ ନେଇଛି କିଛି କ୍ୟାପ୍ସିକମ୍ ଏବଂ କିଛି ପିଆଜକୁ ମୁଁ ଏଇଭଳି ଭାବେ କାଟି ନେଇଛି ଏବଂ ତା ସହିତ ନେଇଛି ମୁଁ କିଛି ଗ୍ରୀନ୍ ମଟର। ଏଠି ମୁଁ କିଛି ଟମାଟୋ, ପିଆଜ କାଟି ନେଇଛି, ତା ସହିତ କିଛି କାଜୁ ଏଠି ମୁଁ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଲୁଣ ନେଇଛି ମୁଁ ଏବଂ କିଛି କ୍ରିମ୍ ନେଇଛି। ଏଠି ମୁଁ ନେଇଛି 4ରୁ 5ଟି ଗୋଲମରିଚ, 2ଟି ଅଳେଇଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ଏବଂ ତା ସହିତ ଧନିଆ, ପାନମଧୁରୀ ଏବଂ ଜିରା। ୟାକୁ ବର୍ତ୍ତମାନ ଆମେ ଭାଜି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ କରେଇ ବସେଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଭାଜି ନେବା। ମନେ ରଖିଥିବେ, ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଭାଜି ସାରିଛି। ୟାକୁ ଅଳ୍ପ ଥଣ୍ଡା କରି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଠି ମୁଁ ପୁଣି ଥରେ କରେଇ ବସେଇ ନେଇଛି। ସେଥିରେ ପକାଇ ନେଲି 2 ଚାମଚ ତେଲ। ପ୍ରଥମେ ଆମେ ପନିରଟିକୁ ଭାଜି ବାହାର କରିନେବା। ବର୍ତ୍ତମାନ ମୁଁ ତେଲରେ ପନିର ପକାଇ ନେଇଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଭାଜି ନେବା। ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣ। ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ପନିରଟା ଆମର ଭାଜି ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଏଠି ମୁଁ ପନିର ବାହାର କରିନେଇଛି। ସେଇ ତେଲରେ ହିଁ ଆମେ ପିଆଜ ପକାଇ ନେବା। ପିଆଜକୁ ମଧ୍ୟ ଆମେ ଅଳ୍ପ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଭାଜି ଯାଇଛି। ସେଥିରେ ଆମେ ଦେଇଦେବା କିଛି ଗ୍ରୀନ୍ ମଟର ଏବଂ ତା ସହିତ ପକାଇ ନେବା କ୍ୟାପ୍ସିକମ୍। ୟାକୁ ମଧ୍ୟ ଆମେ ଭାଜି ନେବା। ଏଥିରେ ମଧ୍ୟ ଦେଇଦେଉଛି ମୁଁ କିଛି ଲୁଣ ଏବଂ ୟାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ଘାଣ୍ଟି ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ବର୍ତ୍ତମାନ କିଛି ସମୟ ହେଇଗଲାଣି, ମୁଁ କଭରକୁ ବାହାର କରିନେଲି। ୟାକୁ ଆମେ ପୁଣି ଥରେ ଘାଣ୍ଟି ନେବା। ଦେଖନ୍ତୁ, ଏହା ଆମର ଅଳ୍ପ ସିଝିଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଏହି କରେଇରେ ହିଁ ମୁଁ ଅଳ୍ପ 1 ଚାମଚ ତେଲ ଦେଇ ସେଥିରେ ମୁଁ ପିଆଜ ଏବଂ କାଜୁକୁ ଭାଜି ନେଉଛି। ମୋର କ୍ୟାମେରାଟି ଅଫ୍ ହୋଇଯାଇଥିଲା, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ୟାକୁ ଆମେ ଅଳ୍ପ ସମୟ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଟମାଟୋ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇ ନେଇଛି। ୟାକୁ ଆମେ ମିଶାଇ ନେବା ଏବଂ ଏଥିରେ ଆମେ ଅଳ୍ପ ଲୁଣ ଦେବା ଟମାଟୋକୁ ସିଝିବା ପାଇଁ। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ ବାହାର କରିନେଇଛି। ଆମ ଟମାଟୋ ଏଠି ସିଝିଗଲାଣି। ୟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ୟାକୁ ଆମେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବର୍ତ୍ତମାନ ମୁଁ କରେଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି ଅଳ୍ପ ବଟର୍, ତା ସହିତ ଦେଇଦେଉଛି 1 ଚାମଚ ତେଲ। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ପକାଇ ନେଲି 1 ଚାମଚ ଜିରା, ତା ସହିତ ପକାଇ ନେଲି ପିଆଜ। ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ପିଆଜ ଏବେ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ନେଲି 2 ଚାମଚ। ୟାକୁ ମଧ୍ୟ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି ୟାକୁ। ଏଥିରେ ମୁଁ ଦେଇଦେଉଛି କିଛି ହଳଦୀ ପାଉଡ଼ର, ବର୍ତ୍ତମାନ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି 2 ଚାମଚ। ଏଠି ମୁଁ 2 ଚାମଚ ପାଣି ପକାଇ ନେଲି ଏବଂ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମସଲାଟି ମିଶାଇ ନେଇଛି। ଏଥିରେ ମୁଁ ବନେଇ ରଖିଥିବା ମସଲା ପକାଇ ନେଉଛି, ପିଆଜ, ଟମାଟୋ ଏବଂ କାଜୁର ମସଲା। ସେଥିରେ ମୁଁ ଅଳ୍ପ ପାଣି ଦେଇ ସେ ପାଣି ମଧ୍ୟ ଏଥିରେ ଦେଇଦେଇଛି। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମସଲାଟି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ମୁଁ ପକାଇ ନେଉଛି ମସଲା ପାଉଡ଼ର ଯେଉଁ ଆମେ ବନେଇଥିଲେ। କଡ଼ାଇ ପନିରରେ ଆମେ କଡ଼ାଇ ମସଲା ପକାଇବା, ଯାହାଦ୍ୱାରା କି ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର ବାହାର କରିନେଇଛି। ମସଲାଟି ଆମର ଭଲ ଭାବେ ମିଶିଗଲାଣି, ଭଲ ଭାବେ ଭାଜି ହେଇଯାଇଛି ଏବଂ ଏଥିରୁ ସ୍ମେଲ୍ ମଧ୍ୟ ବହୁତ ଭଲ ଭାବେ ଆସୁଛି। ବର୍ତ୍ତମାନ ଏଥିରେ ମୁଁ ପାଣି ପକାଇ ନେଲି। ଏବଂ ମସଲାଟିକୁ ଭଲ ଭାବେ ମିଶାଇ ନେବା। ୟାକୁ ପୁଣି ଥରେ କଭର କରିନେବା। ଦେଖନ୍ତୁ, ଏଠି ମୁଁ କଭର ମଧ୍ୟ ବାହାର କରିନେଲି। ୟାକୁ ଘାଣ୍ଟି ନେବା ଏବଂ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ମୁଁ କିଛି କ୍ରିମ୍ ପକାଇ ନେଉଛି। କ୍ରିମ୍ ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ କ୍ରିମ୍ ପକାଇଲେ ଏହାର ଟେଷ୍ଟ ଏବଂ ସ୍ମେଲ୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏହାର ଆମର ଗ୍ରେଭି କେତେ ଭଲ ଅଛି। ବର୍ତ୍ତମାନ ଏଥିରେ ଆମେ ପନିର ଏବଂ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ ପକାଇ ନେବା। ତା ସହିତ ମୁଁ କିଛି କାଜୁ ମଧ୍ୟ ଭାଜି ନେଇଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେବା। ୟାକୁ ବର୍ତ୍ତମାନ କିଛି ସମୟ କଭର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର ବାହାର କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ୟାକୁ ବର୍ତ୍ତମାନ ଆମେ ସର୍ଭ କରିନେବା। ୟାକୁ ମୁଁ କଭର କରିନେଲି ଅଳ୍ପ ସମୟ। ଦେଖନ୍ତୁ, ମୁଁ କରେଇରେ ୟାକୁ ବାହାର କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.